ଓଡ଼ିଶା ଉପକୂଳକୁ ବାତ୍ୟା ଅମ୍ଫାନର ନାଲିଆଖି। ବିଶାଖାପାଟଣାରୁ 900 କିଲୋମିଟର ଦୂରରେ ଜୁଟାଉଛି ଶକ୍ତି। 16ରେ ବଙ୍ଗୋପସାଗରରେ ସୃଷ୍ଟି ହେବ କମ୍ପନ। 17 କହିବ ଲ୍ୟାଣ୍ଡଫଲର ଡେଷ୍ଟିନେସନ। ସିଧା ହିଟ୍ ନ ହେଲେ ବି ଛୁଇଁ ଚାଲିଯିବ ଓଡ଼ିଶା। ଝଡ଼ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତୋଫାନି କସରତ। ପ୍ରସ୍ତୁତ ହେଲା ଲମ୍ବା ବ୍ଲୁ ପ୍ରିଣ୍ଟ। ଗଜପତିରୁ ମୟୂରଭଞ୍ଜ 12ଟି ଜିଲ୍ଲାକୁ ବାତ୍ୟା ଆଲର୍ଟ। ଜିଲ୍ଲା ଜିଲ୍ଲାରେ ସେଲ୍ଟର ହୋମ୍ ଠାବ ପାଇଁ ନିର୍ଦ୍ଦେଶ। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। କରୋନା ସଂକ୍ରମଣ ସମୟରେ କୃଷିରେ ସଂସ୍କାର ଆଣିବାକୁ କେନ୍ଦ୍ର ସରକାରଙ୍କ ବ୍ଲୁ ପ୍ରିଣ୍ଟ। ଭିତ୍ତିଭୂମି ପାଇଁ 1 ଲକ୍ଷ କୋଟି ଟଙ୍କାର ସହାୟତା। ମତ୍ସ୍ୟ, ପଶୁପାଳନ, ମହୁ ଚାଷକୁ ଗୁରୁତ୍ୱ। ଏବେ ନିଜେ ଚାଷୀ କରିବେ ନିଜ ଉତ୍ପାଦର ଦର ନିର୍ଦ୍ଧାରଣ। କ୍ୱାରେଣ୍ଟାଇନ୍ରୁ ଜୀବନ ଜୀବିକା, ପଞ୍ଚାୟତରୁ ପ୍ରବାସୀ, ଗ୍ରାଉଣ୍ଡ ଜିରୋରେ 5T ସଚିବ, ଉନ୍ନୟନ କମିଶନର। ଗଞ୍ଜାମ, ଗଜପତି ଓ ରାୟଗଡ଼ାକୁ ମାରାଥନ ଗସ୍ତ। କୋଭିଡ ହସ୍ପିଟାଲରେ ସ୍ଥିତି ସମୀକ୍ଷା। ବିଚଳିତ ନ ହେବାକୁ ସରପଞ୍ଚଙ୍କୁ ଦେଲେ ପରାମର୍ଶ। କରୋନା ପାଇଁ କଣ୍ଟା ସାଜିଛି କ୍ୱାରେଣ୍ଟାଇନ୍ ସେଣ୍ଟର। କେନ୍ଦ୍ରରୁ ଚିହ୍ନଟ ହେଉଛନ୍ତି 80%। ଆଜି 48 ନୂଆ ଆକ୍ରାନ୍ତଙ୍କୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା 672କୁ ବୃଦ୍ଧି। 166ରେ ପହଞ୍ଚିଲା ସୁସ୍ଥ ରୋଗୀଙ୍କ ସଂଖ୍ୟା। କରୋନାକୁ ଥଣ୍ଡା, କଫ, ଜ୍ୱର ସହ ତୁଳନା କଲେ ବିଶିଷ୍ଟ ଡାକ୍ତର ଅଶୋକ ମହାପାତ୍ର। କହିଲେ ବର୍ଷେ 2 ବର୍ଷ ରହିବ ପ୍ରଭାବ, ସତର୍କ ରହିବାକୁ ଆହ୍ୱାନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଓଡ଼ିଶା ମାଟିରେ ପଦଯାତ୍ରା କରିବେନି ପ୍ରବାସୀ। ସବୁ ଚେକ୍ ପଏଣ୍ଟରେ ଯୋଗାଇ ଦିଆଯିବ ବସ୍। ରଥଯାତ୍ରା ନେଇ ଦୂର ହେଉଛି ସଂଶୟ। ଆଜି ରଥଖଳାରେ ସମ୍ପନ୍ନ ହେଲା ଚକ ଡେରା ନୀତି। ସେପଟେ ଦୈତାପତିଙ୍କ ସହ ଶ୍ରୀମନ୍ଦିର ପ୍ରଶାସନର ଲମ୍ବା ବୈଠକ। କୋଭିଡ ଗାଇଡଲାଇନ ଭିତରେ ସ୍ନାନଯାତ୍ରା, ଅଣସର ନୀତି ଏବଂ ରଥଯାତ୍ରା ଲାଗି ଆଲୋଚନା। ଲିଭିଗଲା ସ୍ୱାଧୀନତା ସଂଗ୍ରାମର ଆଉ ଏକ ଦୀପଶିଖା। ପଞ୍ଚଭୂତରେ ବିଲୀନ ହେଲେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ। ଜନ୍ମଭୂମି ଗଡ଼ଅଣ୍ଡିଆ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଅନ୍ତ୍ୟେଷ୍ଟି। ଶେଷ ଦର୍ଶନ କଲେ ନେତା, ଜନତା, ରାଜ୍ୟପାଳ।